ଅଗଷ୍ଟ 31 ତାରିଖରୁ ଜିଲ୍ଲାରେ ଚାଇଲ୍ଡ ଲାଇନ୍ ବନ୍ଦ ହୋଇଯିବା ଯୋଗୁଁ କର୍ମଚାରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲିଯିବା ସହିତ ଶିଶୁ ନିର୍ଯାତନା ବଢ଼ିବାରେ ଲାଗିଛି ଓ ଶିଶୁମାନେ ଅସୁରକ୍ଷିତ ହୋଇପଡ଼ିଥିବା ଦେଖିବାକୁ ମଧ୍ୟ ମିଳିଛି। ଆଜି ସିମୁଳିଆ ଥାନା ଅଞ୍ଚଳରୁ ଜନୈକା ନାବାଳକକୁ ଉଦ୍ଧାର କରାଯାଇ ଔପଦା ବ୍ଲକରେ ଥିବା ପବିତ୍ରତା ଦେବୀ ଶିଶୁ ଭବନକୁ ହସ୍ତାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବୁଧବାର ରାତିରେ ଏକ ନାବାଳକକୁ ବଜାରରେ ବୁଲୁଥିବା ଦେଖି ସ୍ଥାନୀୟ ଅଞ୍ଚଳର ସମାଜସେବୀ ଦୟାନିଧି ପଣ୍ଡା ତାକୁ ତାଙ୍କ ଘରକୁ ଆଣି ଚାଇଲ୍ଡ ଲାଇନ୍ କର୍ମଚାରୀଙ୍କୁ ଫୋନ କରିଥିଲେ। ମାତ୍ର ସରକାର ସେମାନଙ୍କୁ ଛଟେଇ କରିଦେଇଥିବାରୁ ସେମାନେ ଶିଶୁ ଭବନକୁ ଯୋଗାଯୋଗ କରାଇଥିଲେ। ଖବର ପାଇ ଔପଦା ପବିତ୍ରତା ଶିଶୁ ଭବନର ସୁପରିଟେଣ୍ଡେଣ୍ଟ ଅକ୍ଷୟ କୁମାର ନାୟକ ଓ ହାଉସ୍ ଫାଦର ପ୍ରମୋଦ କୁମାର ଶତପଥୀ ମାର୍କୁଣାରେ ପହଞ୍ଚି ନାବାଳକଟିକୁ ଉଦ୍ଧାର କରି ପୋଲିସ ସହାୟତାରେ ଶିଶୁ ଭବନକୁ ନେଇଯାଇଥିଲେ। ପିଲାଟି ଭଦ୍ରକ ଥାନା ଅଞ୍ଚଳର ମୋଟାଲ ଛକ ନିକଟସ୍ଥ ବାପା ପୂର୍ଣ୍ଣଚନ୍ଦ୍ର ମୁଣ୍ଡା ଓ ମା କୁନି ମୁଣ୍ଡାଙ୍କର ପୁଅ ଅଜୟ ବୋଲି ଜଣାପଡ଼ିଛି। ତେବେ ବାପା ମାଡ଼ ମାରିଥିବା ଯୋଗୁଁ ଘର ଛାଡ଼ିଥିବାର ପ୍ରକାଶ କରିଛି ସେ। ଉଦ୍ଧାର ନାବାଳକକୁ ଆଜି ଶିଶୁ ଭବନରେ ରଖି ଆସନ୍ତାକାଲି ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଯିବ ଓ ଶିଶୁ ମଙ୍ଗଳ କମିଟି ନିଷ୍ପତ୍ତି ଅନୁଯାୟୀ ନାବାଳକକୁ ଥଇଥାନ କରାଯିବ ବୋଲି ଶିଶୁ ଭବନର ସୁପରିଟେଣ୍ଡେଣ୍ଟ ଶ୍ରୀ ନାୟକ ପ୍ରକାଶ କରିଥିଲେ। ତେବେ ପ୍ରକାଶ ଥାଉ କି ଖାଲି ଅଜୟ ନୁହେଁ, ଏହିପରି ସିମୁଳିଆ ଅଞ୍ଚଳରେ ବହୁ ବାଳ ଶ୍ରମିକ ବିଭିନ୍ନ ହୋଟେଲ, ଢାବା ଓ ଘରେ ରହି କାର୍ଯ୍ୟ କରୁଛନ୍ତି। ନିକଟରେ ସିମୁଳିଆ କଳାଶୁଣି ଗ୍ରାମର ପ୍ରଭାକର ଶିଅଳଙ୍କର ଅକାଳ ମୃତ୍ୟୁ ପରେ ଛଅଟି ଛୋଟ ଛୋଟ ଶିଶୁ ଏବେ ଅବହେଳିତ, ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ସେହିପରି ମଇତାପୁର ଅଞ୍ଚଳର ଜନୈକା ନାବାଳିକାକୁ ବୃଦ୍ଧ ଜଣକ ଗର୍ଭବତୀ କରିଦେବା ଘଟଣାରେ ପୀଡ଼ିତା ଜଣକ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଏହିପରି ବହୁ ଶିଶୁ ଅବହେଳିତ ଓ ନିର୍ଯାତନାର ଶିକାର ହେଉଥିବାର ନଜର ଆଢୁଆଳରେ ରହିଯାଉଛି। ତେବେ ପ୍ରଶ୍ନ ଉଠେ, ଏମାନଙ୍କୁ ସୁରକ୍ଷା ଦେବ କିଏ?